ଏ ଦୃଶ୍ୟ ଦେଖି ହୁଏତ ଆପଣଙ୍କୁ ପିଲାଦିନର କଥା ମନେ ପଡ଼ୁଥିବ। କିନ୍ତୁ ଏହା ପଛର କଥା ଜାଣିଲେ ହୁଏତ ଆପଣଙ୍କ ହୃଦୟ ଥରିଯିବ। ଏହି ହାତଟଣା କାଠ ଗାଡ଼ିଟିରେ ଘୋଡ଼ାଯାଇଥିବା ଏ ଜିନିଷଟି ଏକ ମଣିଷର ଶବ। ଏମିତି ଦେହଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ଗୁଜୁରାଟର ଭରୁଚ ଓ ଆଙ୍କେଲଶ୍ୱର ମଧ୍ୟରେ ଥିବା ରାସ୍ତାକଡ଼ ନର୍ମଦା ନଦୀ କୂଳରେ। ଏହି କାଠ ଗାଡ଼ିରେ ଘୋଡ଼ା ହୋଇ ରହିଛି ଜଣେ ବୃଦ୍ଧାଙ୍କ ମୃତଦେହ। ଆଉ ଗାଡ଼ିଟି ଟାଣୁଥିବା ପାଗଳ ପରି ଦିଶୁଥିବା ଏ ଯୁବକ ଜଣକ ହେଲେ ମୃତ ବୃଦ୍ଧାଙ୍କ ପୁଅ। ଏ ଦୃଶ୍ୟ ଯିଏ ଦେଖିଲା ସେ ମନେ ପକାଇଲା ଶ୍ରବଣ କୁମାରଙ୍କ କଥା। ପୁରା ଘଟଣାଟି ଆହୁରି ହୃଦୟ ବିଦାରକ। ଏ ଯୁବକ ଜଣକ ଜଣେ ମୂକ ବଧିର ମଣିଷ। ଭିକ ମାଗି ବଞ୍ଚୁଥିଲେ ଆଉ ତାଙ୍କ ମାଆଙ୍କୁ ଖାଇବାକୁ ଦେଉଥିଲେ। ଦିନକ ତଳେ ହଠାତ୍ ମାଆଙ୍କର ମୃତ୍ୟୁ ହୋଇଥିଲା। ବିଚରା ଯୁବକ ଏ କଥା କାହାକୁ କହି ମଧ୍ୟ ପାରିଲେ ନାହିଁ, କାରଣ ସେ ନିଜେ ମୂକ ଆଉ ବଧିର, କଥା କହିପାରନ୍ତି ନାହିଁ କିମ୍ବା ଶୁଣିପାରନ୍ତି ନାହିଁ। ତା ରୂପ ଭେକ ବି ଏମିତି ଯେ ସମସ୍ତେ ତାକୁ ପାଗଳ ଓ ଇତର ବୋଲି ଭାବନ୍ତି। ଶେଷରେ ଉପାୟ ନ ପାଇ ସେ ଏହି କାଠ ଗାଡ଼ିରେ, ଯାହାକୁ ସେଠି ଲୋରି ବୋଲି କୁହନ୍ତି, ସେଥିରେ ମାଆର ମୃତଦେହକୁ ଘୋଡ଼େଇ ଦୀର୍ଘ 7 କିଲୋମିଟର ଟାଣି ଟାଣି ଏହି ନର୍ମଦା ନଦୀ କୂଳକୁ ନେଇ ଆସିଥିଲେ। ବାଟରେ ଏ ହୃଦୟ ବିଦାରକ ଦୃଶ୍ୟ କିଛି ଲୋକ ଦେଖି ଏହାର ଭିଡ଼ିଓ ସୁଟିଂ କରି ସୋସିଆଲ ମିଡ଼ିଆରେ ଛାଡ଼ିବା ପରେ ଅଳ୍ପ ସମୟ ଭିତରେ ନର୍ମଦା ନଦୀ କୂଳକୁ ଛୁଟିଥିଲା ସାମାଜିକ କର୍ମୀଙ୍କର ସୁଅ। ଆଉ ରୀତିନୀତି ଅନୁଯାୟୀ ବୃଦ୍ଧା ମାଆଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ ସେମାନେ। ମାଆକୁ ହରାଇ ବିଚରା ମୂକ ବଧିର ଯୁବକଟି ଭୋ ଭୋ ହୋଇ କାନ୍ଦୁଥିଲା, କାରଣ ଏହାପରେ ଏ ସାରା ଦୁନିଆରେ ଆଉ ତାର ନିଜର ବୋଲି କେହି ରହିଲା ନାହିଁ। ଏ ଦୃଶ୍ୟ ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ ମୂକ ବଧିର ଏହି ଯୁବକଙ୍କ ମାଆଙ୍କ ପ୍ରତି ଥିବା ପ୍ରେମ ଆଉ ଭଲ ପାଇବାକୁ ସମସ୍ତେ ପ୍ରଶଂସା କରୁଛନ୍ତି। କାହା କାହା ପାଟିରୁ ବାହାରି ଆସୁଛି, ଇଏ କ'ଣ ଏ ଯୁଗର ଶ୍ରବଣ କୁମାର? ସୁରଟରୁ ଶୈଲେଶ ଚମ୍ପାନୀରେ ୟାଙ୍କ ରିପୋର୍ଟ, ଓଟିଭି।